ଖବରଦାର କହିଦଉଛି, ତୁ ତୋର ଯୁଆଡ଼େ ଯିବାର କଥା ଯା, ଆମର କିଛି କହିବାର ନାହିଁ। କିନ୍ତୁ ଏଇଟା ହଉଛି ମୋ ଶିକାର, ଆଉ ମୋ ଶିକାରକୁ ଏତେ ସହଜରେ ଛାଡ଼ିଦେବି ତୁ କେମିତି ଭାବିଲୁ? ଚୁପଚାପ ତୁ ତୋ ବାଟରେ ଯା, ବୁଝିଲୁ?
ଶିକାର ପୁଣି ତୋର? ତମମାନେ କଣ ଝିଅମାନଙ୍କୁ ଶିକାର କର? ଏବେ ଏଠିକି ସବୁ ଲୋକମାନଙ୍କୁ ଡାକିକି ଏକାଠି କରିବି ଯେ ତମ ବୋପା ମା 14 ପୁରୁଷ ସହ ଭୁଲିଯିବ।
ଡାକ, ଯାହାକୁ ଡାକିବା କଥା ଡାକ। ଏ ଜାଗା ବି ମୋର, ଏ ପବ୍ଲିକ ବି ମୋର। ଆଉ ଏଠି ମୋ ଦେହରେ କେହି ହାତ ବି ଲଗେଇ ପାରିବେନି। ଆଉ ସମସ୍ତେ ଜାଣିଛନ୍ତି ଶଙ୍କର ଭାଇର ଲୋକ ଆମେ। ଆଉ ଆମ ଦେହରେ ହାତ ଲଗାଇଲେ ଆଉ ପରିସ୍ଥିତିଟା କ'ଣ ହୁଏ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ତାହେଲେ ତମମାନଙ୍କର ଏତେ ପାୱାର ଯେ ପବ୍ଲିକ ବି ତମମାନଙ୍କୁ ଡରନ୍ତି। ଓହୋ, ତାହେଲେ ଠିକ ଅଛି, ପବ୍ଲିକ ନ ଆସନ୍ତୁ, ମୁଁ କିନ୍ତୁ ମୋ ଭଉଣୀକୁ ନିଶ୍ଚୟ ବଞ୍ଚେଇବି।
ଏ ମୁଣ୍ଡ ଖରାପ କରନି କହୁଛି। ଏ ଝିଅକୁ ଏଠି ଛାଡ଼ି ଚାଲିଯା ଏଠୁ। ଏଠି ଜିଦ୍ଦି କଲେ କିଛି ଲାଭ ନାହିଁ। ଏବେ ତୋ ରାସ୍ତା ଧରି ତୋ ବାଟରେ ପଳେଇ ଯା। ମୋ ମୁଣ୍ଡ ଯଦି ଥରେ ସଟକି ଗଲା ନା।
ଏକ୍ସକ୍ୟୁଜ ମି ମିଷ୍ଟର ଅଣ୍ଡା ଫ୍ରାଏ, ତମମାନଙ୍କ ମୁଣ୍ଡ ଫ୍ରାଏ ହେବା ଆଗରୁ ମୋ ମୁଣ୍ଡ ଫ୍ରାଏ ହେଇଗଲାଣି ତମମାନଙ୍କୁ ବୁଝେଇ ବୁଝେଇ। ଗୋଟେ ନାରୀକୁ ଜବରଦସ୍ତି କରୁଛ, ତାକୁ ହଇରାଣ କରୁଛ, ତମମାନଙ୍କ ମୁହଁରେ ଲାଜ ଶରମ ବୋଲି କିଛି ଅଛି ନା ନାଇଁ ବେ? ଚୁପଚାପ ଏଠୁ ଯାଅ, ନହେଲେ।
ଆରେ ବାପରେ ବାପ, ମା ତ ଏଇ ଗୁଣ୍ଡାମାନଙ୍କ ସହିତ ଝଗଡ଼ା କରିବାକୁ ରେଡି ହେଲେଣି। ଏ ଲୋକମାନେ ତ ମାଙ୍କ ଉପରେ ଭାରି ପଡ଼ିଯିବେ। ମାଙ୍କୁ ମୋ ସାହାଯ୍ୟ ନିଶ୍ଚିତ ଦରକାର ପଡ଼ିବ। ମୁଁ ଚାହେଁନି ଅପରାଜିତା ମା ମୋ ବିଷୟରେ କିଛି ଜାଣନ୍ତୁ ବୋଲି। ଏବେ ମତେ ଗୋଟେ କାମ କରିବାକୁ ପଡ଼ିବ। ମୁଁ ତତେ ଯେମିତି ଯେମିତି କହିବି ତୁ ସେମିତି ହିଁ ବୁଲିବୁ, ବୁଝିଲୁ ତ?
ମୁଁ ଗୋଟେ ଗରିବ ଆଉ ଅନାଥ ଝିଅ ମ୍ୟାଡାମ। ଆଉ ଏ ଶଙ୍କର ମୋ ବଞ୍ଚିବା ଦୁର୍ବିସହ କରିଦେଲାଣି। ପ୍ରଥମେ ମୋ ପଛରେ ପଡ଼ିଥିଲା, ମତେ ବାହା ହବ ବୋଲି କହୁଥିଲା, ଆଉ ମୁଁ ତାକୁ ମନା କରିଦେବାରୁ ଏବେ ସେ ମୋ ଇଜ୍ଜତ ଲୁଟି ନେବାକୁ ଚାହୁଁଛି ମ୍ୟାଡାମ। ଦୟାକରି ମତେ ତାଠୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମ୍ୟାଡାମ।
ତମେ ଏଇଠି ଥାଅ, ମୁଁ ଏମାନଙ୍କୁ ଏମିତି ମଜା ଚଖେଇବି ଯେ ସେମାନେ ତମକୁ କଣ ଆଉ କୋଉ ଝିଅର ଇଜ୍ଜତ ନେବା କଥା ଭାବି ବି ପାରିବେନି।
ଏବେ ଦେଖୁଛ କଣ ବେ? ଏ ସ୍ତ୍ରୀ ଲୋକକୁ ଏଠୁ ଉଠା ଆଉ ତାକୁ ଭଲ କି ପିଟ। ତାପରେ ତାକୁ ସେ ମନ୍ଦିର ପଛପଟେ ଫୋପାଡ଼ି ଦବ। ଆ କାମ ଶେଷ କରି ମୋ ରାନୀକି ମୋ ଆଡାକୁ ନେଇ ଆସିବ।
ଇଏ କ'ଣ ହଉଛି? ବାଡ଼ି କ'ଣ ଆପେ ଆପେ ବାଡ଼ଉଛି?
ମୁଁ ଜାଣିଛି ମୋ ଲଡୁ ଏଇଠି କୋଉଠି ନିଶ୍ଚୟ ମୋ ପାଖରେ ଅଛି। ଚାଲ, ଭଲ ହେଲା, ମୋର ଆଉ ଡରିବାର କିଛି ନାହିଁ। ମୁଁ ଏବେ ଭଲ କି ତାଙ୍କୁ ପିଟିବି। ଏ ଠିଆ ହେଇକି ତାମସା କଣ ଦେଖୁଛୁ? ସାହସ ଅଛି ଯଦି ସାମ୍ନାକୁ ଆସିବେ।
ଏ ସ୍ତ୍ରୀ ଲୋକ କିଛି ଯାଦୁ ମନ୍ତ୍ର ଜାଣିଛି କି ଆଉ? ନହେଲେ ଏ ଲାଠି ଆପେ ଆପେ କେମିତି ଘୁରିକି ପିଟିବ? ମୋତେ ଏଠୁ ଖୁବ୍ ଶୀଘ୍ର ଖସିଯିବା ଦରକାର। ଚାଲରେ ଭାଇ, ଚାଲ।
ଏ ଏଇଠିକି ଏଇଠି ଆସିବେ। ମୁଁ 3 ଗଣିବା ଯାଏ ତମମାନେ ଯଦି ଏ ଜାଗା ଛାଡ଼ି ନ ଯାଇଥିବ, ତାହେଲେ ମୁଁ ପୁଣି ଥରେ ପିଟିବା ଆରମ୍ଭ କରିଦେବି। 1, 2, 3। ଯା ହଉ, ଏମାନେ ସବୁ ଚାଲିଗଲେ।
ଆପଣଙ୍କ ପାଇଁ ସମସ୍ତେ ଡରିକି ପଳେଇଗଲେ ମ୍ୟାଡ଼ାମ।
ସେଇଥିପାଇଁ ମୁଁ କୁହେ, ଜୀବନରେ କେବେ ବି କାହାକୁ ଡରିବନି। ଯିଏ ଡରିଗଲା ସିଏ ଜାଣ ମରିଗଲା। ସେଇଥିପାଇଁ ଏମାନଙ୍କ ସାଙ୍ଗରେ ଲଢ଼ିବା ଦରକାର।
ମୋ ପାଖରେ ସେତିକି ସାହସ ନାହିଁ ମ୍ୟାଡ଼ାମ, ଯେତିକି ଆପଣଙ୍କ ପାଖରେ ଅଛି। ଆଜି ସିନା ଆପଣ ମୋତେ ଏମାନଙ୍କ କବଳରୁ ବଞ୍ଚେଇ ଦେଲେ, କିନ୍ତୁ ଜଣା ନାହିଁ ଆଗକୁ ପୁଣି ମୋ ସାଙ୍ଗରେ କ'ଣ ହବ। ଆସୁଛି।
ଏଇଟା ତ ସେ ଝିଅର ପର୍ସ ତଳେ ପଡ଼ିଯାଇଥିଲା। ମୁଁ ଯାଇ ତାକୁ ଫେରେଇ ଦେଇ ଆସେ। ଆରେ ଗୋଟେ ମିନିଟ୍ ରୁହ। ମୋ ବାପାଙ୍କ ସହିତ ଏ ଝିଅର ଫଟୋ, କିନ୍ତୁ କେମିତି ଇଏ ମୋ ବାପାଙ୍କୁ କେମିତି ଜାଣିଲା?
ଓ ହାଇ, ତୁ ଏକା ଆସିଲୁ ଯେ? ସେ କୁଆଡ଼େ ଗଲା? ତମେ ଦି ଜଣ ପରା ସାଙ୍ଗ ହେଇକି ମନ୍ଦିର ଯାଇଥିଲ? ଓ, ଦିନ ରାତି 24 ଘଣ୍ଟା ବୋଧେ ସେ ଜାଗା ରହିବା ପାଇଁ ବନ୍ଦୋବସ୍ତ କରିଛି, ମେ ବି।
କାହିଁକି ସେମିତି ଭାବୁଛ ଆଳି ଆଣ୍ଟି? ଭାଉଜଙ୍କୁ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ସେ ମାର୍କେଟ ଗଲେ ଆଉ ମୁଁ ଏକା ଆସିଲି। ତମେ ବ୍ୟସ୍ତ ହୁଅନି, ସେ ଆସୁଥିବେ। ଆଉ ତା ଛଡ଼ା ତମେ ଯେଉଁ ମୋ ଗୋଡ଼କୁ ମାରିକି ଦରଜ କରିଛ, ସେଇଥିପାଇଁ ମୋତେ ଅଟୋରେ ଏକା ଆସିବାକୁ ପଡ଼ିଲା।
Oh my devil. Okay, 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 ଏମିତି ବାର ବାର ତାନା ମାରିବା କିଛି ବି ଦରକାର ନାହିଁ। ହଁ,
ବଡ଼ ବାବୁଙ୍କ କହିବା ଅନୁସାରେ ପୁରା ଘର ଖୋଜି ସାରିଲିଣି, ଆଉ ମଣ୍ଟି ବାବୁ ବି ଚାରିଆଡ଼େ ଦେଖି ସାରିଲେଣି, ହେଲେ ସାପ କୋଉଠି ବି ଦେଖାଯାଉନି ମା।
ଦେଖାଯାଉନି ମାନେ? ଯୋଉ ସାପଟା ତୋ ପକେଟରୁ ବାହାରିଥିଲା ସେଇଟା କୁଆଡ଼େ ଗଲା?
ସେଇଟା ମୁଁ କେମିତି କହିବି? ସାପ କ'ଣ ମୋ କଥା ଅନୁସାରେ ମୋ ପକେଟରେ ପଶିଥିଲା ନା ମୋ କଥା ଅନୁଯାୟୀ ସେ ବାହାରିଗଲା? ସାପ ମୋ ପକେଟରୁ ଗଲା ପରେ ସିଏ କୁଆଡ଼େ ଗଲା ମୁଁ ତ ଖୋଜି ଖୋଜି ନୟାନ୍ତ ହେଇଗଲିଣି।
ମିଳୁନି ମାନେ?
ସାପଟା କ'ଣ ଘରୁ କୁଆଡ଼େ ଉଭେଇଗଲା? ଯା, ଯାଇକି ଭଲ କି ଖୋଜ, ଯା।
ପ୍ରତାପ ବାବୁ କହୁଥିଲେ କୋଉ ଗୋଟେ ଔଷଧ ଅଛି, ସେଇଟା ଘରେ ସ୍ପ୍ରେ କରିଦେଲେ ସାପ ଜମାରୁ ପଶେନି। ଆଉ ସେ ଔଷଧଟା ଆଣିବା ପାଇଁ ପ୍ରତାପ ବାବୁ ମାର୍କେଟ ଯାଇଛନ୍ତି, ସିଏ ଆସନ୍ତୁ, ସେ ଔଷଧଟା ମୁଁ ପୁରା ଘରେ ସ୍ପ୍ରେ କରିଦେବି, ସାପ ପଶି ପାରିବନି।
ଶୁଣ, ତମମାନେ ଯାହା ବି କରୁଛ କରିଯା, ସାପ ଯେମିତି ଗୋଟେ ବି ଏ ଘରେ ନ ଦେଖେ। କେମିତି କ'ଣ କରିକି ସେ ସାପକୁ ଏ ଘରୁ ବାହାର କର, ବାସ୍।
ଗୋଟେ କାମ କରିବା, ଏପଟେ ଆମେ ଘରେ ସେ ସାପ ନ ଆସିବା ଔଷଧ ପକେଇଦେବା, ଆଉ ସେପଟେ ଅପରାଜିତା ମା ବି ମନ୍ଦିରରୁ ଫେରି ଆସିଥିବେ। ତାପରେ ଦେଖିବ ଆମ ଘରର ଆଖପାଖରେ କୋଉଠି ବି ସାପ ପଶି ପାରିବନି।
ଆଚ୍ଛା, ବହୁତ ବଢ଼ିଆ କଥା। ତୁ ତ ଅପରାଜିତା ମାର ନା ଗୁଣଗାନ କରିବା ବନ୍ଦ କର। ହଁ, ନିଜ କାମରେ ଧ୍ୟାନ ଦେ, ଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆଜି ନଥାନ୍ତେ ତାହେଲେ। ଛାଡ଼ନ୍ତୁ ସେସବୁ କଥା, ମୁଁ ତାହେଲେ ଏବେ ଆସୁଛି।
ଶୁଣ,
ହଁ।
ଯଦି କିଛି ଖରାପ ନ ଭାବିବ ଗୋଟେ କଥା ପଚାରି ପାରିବି?
ହଁ, ଗୋଟେ କଥା କାହିଁକି, ଆପଣ ମୋତେ 100ଟା କଥା ପଚାରି ପାରିବେ, ପଚାରନ୍ତୁ।
ପର୍ସରେ ଆପଣ ଯେଉଁ ଭଦ୍ର ବ୍ୟକ୍ତିଙ୍କ ସହ ଫଟୋ ଉଠେଇଛନ୍ତି, ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ଆପଣ ଚିହ୍ନିଲେ କେମିତି?
ସେ ମୋ ପାଇଁ କୋଉ ଭଦ୍ର ବ୍ୟକ୍ତି ନୁହନ୍ତି ଭଉଣୀ, ମୋ ପାଇଁ ଦେବତା ସିଏ।
ମାନେ?
ଆଜିକା ଦିନରେ ଗୋଟେ ବାପା ମା ଛେଉଣ୍ଡ ଝିଅକୁ କିଏ ବା କାହିଁକି ପାଠ ପଢ଼େଇବ? ଦୁନିଆରେ କାହାକୁ କିଛି ନ ଜଣେଇ ତାର ଭଲ ମନ୍ଦ କାହିଁକି ବୁଝିବ? ସେ କୋଟିଏରେ ଗୋଟିଏ ଲୋ ଭଉଣୀ, ମୋ ରକ୍ତର କେହି ନୁହଁ, ହେଲେ ମୋ ରକ୍ତ ଠାରୁ ବି ବେଶୀ।
ତମ ପାଇଁ ସେ ଏତେ ସବୁ କରିଛନ୍ତି?
ମତେ ସେ ସବୁବେଳେ କହୁଥିଲେ, ମାଲୋ, ବାଁ ହାତର ପୁଣ୍ୟ ଡାହାଣ ହାତ ଜାଣିବା ଅନୁଚିତ। ମୁଁ ତୋ ପାଇଁ ଯାହା ସବୁ କରିଛି, ତୁ ସେସବୁ ବିଷୟରେ କାହାକୁ କିଛି କହିବୁନି। ଏ ଦୁନିଆରେ ମୁଁ ସବୁଠାରୁ ଯାହାକୁ ବେଶୀ ଅଧିକ ଭଲ ପାଏ, ସିଏ ହେଉଛି ମୋ ଝିଅ ଅପରାଜିତା। ମୁଁ ଏ ଯାଏ ଅପରାଜିତାକୁ ଏସବୁ କଥା କିଛି ବି କହିନି। ତୁ ଯୋଉଦିନ ବଡ଼ ହେଇ ଚାକିରି କରିବୁ, ସେଇଦିନ ମୁଁ ଏସବୁ କଥା ଅପରାଜିତାକୁ କହିବି। ଯୋଉଦିନ ମୋ ହାତରେ ପଇସା ଦେଇ ମଉସା ମୋତେ ଇଣ୍ଟରଭ୍ୟୁ ପାଇଁ ଲକ୍ଷ୍ନୌ ପଠେଇଲେ, ତାର ଠିକ୍ 8 ଦିନ ପରେ ମୁଁ ଲେଉଟି ଜାଣିବାକୁ ପାଇଲି ଯେ ମୋ ମାଉସୀ ମଉସାଙ୍କୁ କୋଉ ଗୋଟେ ରାକ୍ଷସ ଜିଅନ୍ତା ଜଳେଇ ଦେଇଛି। ତମର ପୁଣି କ'ଣ ହେଲା? ତମେ ମୋ ପାଇଁ କାହିଁ କାନ୍ଦୁଛ?
ତମ ମଉସାଙ୍କର ସେ ହତଭାଗିନୀ ଝିଅ ଜଣକ ମୁଁ ଅପରାଜିତା।
ଅପରାଜିତା?
ମୋର କି ଭାଗ୍ୟ ଦେଖ, ତମ ବାବା ମତେ ବଡ଼ କରିଥିଲେ ଆଉ ତମେ ଆଜି ମତେ ନୂଆ ଜୀବନ ଦେଲ।
ମତେ ଆଗ କୁହ, ସେ ଗୁଣ୍ଡାମାନେ ତମ ପଛରେ କାହିଁକି ପଡ଼ିଛନ୍ତି?
ଏ ଶଙ୍କର ଦାଦା, ସେ ମତେ ଜବରଦସ୍ତି ବାହା ହବ ବୋଲି କହୁଛି, ହେଲେ ମୁଁ ତାକୁ ବାହା ପାଇଁ ଚାହେଁ ନା ଭଉଣୀ। ସେ ଶଙ୍କର ଦାଦା ଯେ କେତେବେଳେ ମୋ ସାଙ୍ଗରେ କ'ଣ କରିଦେବ, ମତେ ତ ଭାବିଲା ବେଳକୁ ବହୁତ ଡର ଲାଗୁଛି।
ନା, ତମ ସାଙ୍ଗରେ ଯାହା ହବା କଥା ହେଇସାରିଛି। ମୋ ବାବା ନଥିଲେ କ'ଣ ହେଲା, ମୁଁ ତାଙ୍କ ଝିଅ ତ ଅଛି ନା। ଆଜିଠୁ ତମେ ଆମ ଘରେ ହିଁ ରହିବ।
ନା ନା ଭଉଣୀ, ମଉସା ମତେ ସବୁବେଳେ କୁହନ୍ତି ଜୀବନରେ କେବେ କାହା ଉପରେ ବୋଝ ହବା କଥା ନୁହେଁ।
ଭଉଣୀ ଉପରେ ଭଉଣୀ କେବେ ବି ବୋଝ ହବନି। ଆଚ୍ଛା, ତମେ କରୁଛ କ'ଣ?
ଇଣ୍ଟରଭ୍ୟୁ ଦେଇ ଦେଇ ଚାକିରି ପାଇଲିନି। ପିଲାଦିନେ ସିଲେଇ କାମ ଶିଖିଥିଲି ବୋଲି ଏବେ ଗୋଟେ ଟେଲର ପାଖରେ ସିଲେଇ କାମ କରୁଥିଲି, କିନ୍ତୁ 2 ଦିନ ହବ ସେ ଦୋକାନ ବି ବନ୍ଦ ହେଇଗଲା।
ଭଲ ହେଲା, ବୋଧେ ତମର ମୋର ଦେଖା ହେବା ପାଇଁ ଏସବୁ ହେଇଛି। ମୋ ଭଉଣୀ ହିଁ ଆଜିଠୁ ଆମ ଘରେ ହିଁ ରହିବ। ମୋ ରାଣ ମନା କରିବନି, ରାଜି?
ସାପ ଫାପ କଥା ତ ସଇଲା, ଏବେ ଆଉ ପୁଣି କ'ଣ ଟେନସନ୍?
ନାଇଁ ଗୁରୁଦେବ, ସତରେ ଆପଣଙ୍କର ଟିକେ ନାଇଁ, ମାନେ ମୋର ଟିକେ ଦୋଷ ରହୁଛି। ଆଉ ଆପଣ ଭୁଲି ଯାଉଛନ୍ତି ନା କ'ଣ? ଆପଣ ପରା ନିଜେ କହିଥିଲେ ତନ୍ତ୍ର ସାଧନା ରୁମଟା ଖୋଲାଯିବ ବୋଲି। ମୁଁ ପା ସେଇଥିପାଇଁ ସେ ଚାବିବାଲା ନମ୍ବରଟା ନେଇକି ଆସିଛି। ଆପଣ ସବୁ ଭୁଲି ଯାଉଛନ୍ତି ଗୁରୁଦେବ।
ଆଚ୍ଛା, ନମ୍ବରଟା ଦେଲୁ ମୋତେ। ମଣିଷମାନଙ୍କର କି କି ଯନ୍ତ୍ର ସବୁ, ଉଫ୍।
ହଁ, ଲେଖନ୍ତୁ, ନମ୍ବର ହେଲା 9338562558।
ଆସ ରୋମି, ଘର ଭିତରକୁ ଆସ। ଆରେ ଏମିତି ଦେଖୁଛ କ'ଣ? ଆଜିଠୁ ଏ ଘର ତମ ଘର ବୋଲି ଭାବ।
ଗୁରୁଦେବ, ଏ ଅପରାଜିତା କ'ଣ ଗୋଟେ ନୂଆ ଜନ୍ତୁକୁ ନେଇକି ଏଠିକି ଆସିଲାଣି? ହଁ, ଇଏ ନାଁକୁ କେବଳ ଗୁରୁଦେବ, ଅସୁରଙ୍କ ଗୁରୁ କୁଆଡ଼େ ରକ୍ତାଞ୍ଚଳ ଆଙ୍କର। ଇଏ ଟିକେ ନୁହଁ, ବହୁତ ଆଇଁଷିଣିଆ ଦୋଷ ରହୁଛି।
ଇଏ ରୋମି ମୋର ଗୋଟେ ସାନ ଭଉଣୀ।
ତମ ସାନ ଭଉଣୀ ମାନେ ମୋ ଶାଳୀ, ଏଇଆ ନା?
ଆଜ୍ଞା, ମୋ ଓଲଟା ଖପୁଡ଼ି।
କିରେ ଅପରାଜିତା, କାୟା ତ କହୁଥିଲା ତୁ କ'ଣ ଜିନିଷପତ୍ର ଧରି ଘରକୁ ଆସିବୁ ବୋଲି। କାୟା ତ କାହିଁ କହୁନଥିଲା ତୁ ଗୋଟେ କାହା ସାଙ୍ଗରେ ନେଇକି ଏଠିକି ଆସିବୁ?
କହିଲି ପରା ବଡ଼ ବାପା, ମୋ ସାନ ଭଉଣୀ।
ଭଉଣୀ? ମାନେ କେହି କେହି ଜାଣିପାରିଲୁନି? କେହି ତ କେହି ଜାଣିନ ତୋର କିଏ ଗୋଟେ ଭଉଣୀ ଥିଲେ ବୋଲି। କିରେ, ଯାହାକୁ ନେଇ ତାକୁ ଘରକୁ, ଆରେ ସେ କେଳା ଯିବାର 24 ଘଣ୍ଟା ନ ପୂର୍ବରୁ ତୁ ଆଉ ଜଣକୁ କ'ଣ ଘରକୁ ନେଇ ଆସିଲୁଣି ରଖିବୁ ବୋଲି? ଯାତ୍ରା କ୍ୟାମ୍ପ ଏଇଟା ନା କ'ଣ? ମୁଁ ବୁଝି ହଉନି କିଛି।
ବ୍ରୋ, କିଏ କୋଉଠୁ ପଳେଇ ଆସିଲା?
ଆଖିରେ ମଣ୍ଡା ମରା ହେଇ ଦେଖୁନୁ କିଏ ଠିଆ ହେଇଛି।
ୟା ନା ରୋମି, ମୁଁ ମନ୍ଦିରରୁ ଫେରିଥିଲା ବେଳେ ୟା ସହ ଦେଖାହେଲା। ୟାକୁ କିଛି ଗୁଣ୍ଡାମାନେ ବହୁତ ହଇରାଣ କରୁଥିଲେ, ଏମିତିକି ୟାକୁ ଉଠେଇ ନେବାକୁ ବି ପ୍ଲାନିଂ କରୁଥିଲେ। ମୁଁ ନା ସେମାନଙ୍କୁ ଭଲ କିନା ପାନି ଦେଇଛି, ଆଉ ତାପରେ ମୁଁ ୟାକୁ ଆମ ଘରକୁ ନେଇ ଆସିଛି।
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କାମଟେ କଲ। ଯାହା କୁହ, କାଶ୍ମୀର ଆପେଲ ଭଳିଆ ହେଇଛି।
ନାଇଁ, ମୁଁ ଗୋଟେ କଥା ବୁଝିପାରୁନି, ତୁ ତାକୁ ମନ୍ଦିର ଆଗରୁ ରଖିବାକୁ ଗଲୁ ବୋଲି ସେ କ'ଣ ଏଇଠି ରହିବ ଆମ ଘରେ?
ଅପରାଜିତା, ୟାକୁ ଯେମିତି ବାହାରୁ ନେଇକି ଆସିଛୁ ସେମିତି ବାହାରେ ନେଇକି ଫୋପାଡ଼ି ଦେ। ଯାହାକୁ ଆମେ ଚିହ୍ନିନୁ ଜାଣିନୁ ସେ କେମିତି ଘର ଭିତରେ ରହିପାରିବ? ଓ ମାଇ ଡେଭଲ, ଘରଟା ଗୋଟେ ଧର୍ମଶାଳା ଭାବିଛୁ ନା କ'ଣ ଅପରାଜିତା?
ରୋମି ସହ ମୋର ପାରିବାରିକ ସମ୍ପର୍କ। ମୁଁ ତାଠୁ ଜାଣିଲି ଯେ ମୋ ବାବା ରୋମିକୁ ବହୁତ ଭଲ ଭାବରେ ଜାଣିଥିଲେ, ଆଉ ରୋମି ବି ମୋ ବାବାଙ୍କୁ ନିଜ ବାବା ଭଳି ସମ୍ମାନ ଦିଏ। ଆଉ ସେଇ ହିସାବରେ ସେ ତ ମୋ ସାନ ଭଉଣୀ ହେଲା ନା।
ମାନେ ମୁଁ ବୁଝିପାରୁନି ଗୋଟେ କଥା, ଏ ଘରେ ଭୋଳା ରହୁଛି, ସେ କେଳା ଆସି ରହୁଛି, ୟାଙ୍କ ଭଳିଆ ଗୋଟେ ସୁନ୍ଦରୀ ଅପରାଜିତାଙ୍କ ସୁନ୍ଦର ଭଉଣୀଟେ ଏ ଘରେ ରହିପାରିବନି? ଅସୁବିଧା କ'ଣ ଅଛି ଏଥିରେ?
ହଁ ଦିଗ୍ବିଜୟ, ଇଏ ବହୁତ ଗରିବ, ଆର କେହି ବି ନାହାନ୍ତି, ଆଉ ସେଇଥିପାଇଁ ମୁଁ ଭାବିଲି ଯେ ୟାକୁ କିଛି ସାହାଯ୍ୟ କରିବି।
ବାଇ ଦ we ଅପରାଜିତା, ତୋ ଉଦ୍ଦେଶ୍ୟ ଆଉ ଏଇଆ ନୁହେଁ ତ ଇଏ ଘରେ ରହୁ ରହୁ ସବୁଦିନ ରହିଯିବ? ହଁ।
ଯୋଉଠି ଇଚ୍ଛା ଥାଏ ସେଠି ଉପାୟ ଆପେ ଆପେ ଆସେ। ଇଏ ଆଜିଠୁ ଏଇ ଘରେ ରହିବେ।
ଦିଗ କିରେ, ଇଏ କେମିତି ଏ ଘରେ? ବୁଝି ହଉନି କିଛି।
ନା, ମୁଁ ଏ ଘରେ ରହିବାକୁ ଚାହେଁ ନା। ମୁଁ ତ ବାର ବାର ଅପରାଜିତା ଦିଦିଙ୍କୁ କହିଥିଲି ଯେ ମୋତେ ଏ ଘରକୁ ନ ଆଣିବା ପାଇଁ। ମୋତେ ସେ ଘରକୁ ନେଇକି ଆସିଲେ ତାଙ୍କୁ ବାର ଲୋକଙ୍କ ଠାରୁ ବାର କଥା ଶୁଣିବାକୁ ମିଳିବ। ମୁଁ ନିଜେ ହିଁ କାହାର ଅସୁବିଧାର କାରଣ ହେବା ପାଇଁ ଚାହେଁନି। ମୁଁ ମାନୁଛି ମୁଁ ଗରିବ, ବେସାହାରା, କିନ୍ତୁ ମୋ ପାଇଁ ଅପରାଜିତା ଦିଦି ଏତେ କଥା ଶୁଣିବେ ସେ କଥା ମୁଁ ଆଦୌ ସହିପାରିବିନି।
ଦିଗ୍ବିଜୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।